ଦେଖନ୍ତୁ, ଅନ୍ୟ ନିର୍ବାଚନ ମଣ୍ଡଳୀ ଭଳି ଧାମନଗର ନୁହେଁ। ଧାମନଗରର ପରିବେଶ, ପରିସ୍ଥିତି, ତା ବାତାବରଣ ସମ୍ପୂର୍ଣ୍ଣ ଭିନ୍ନ। ଏବେ ତା ପରବର୍ତ୍ତୀ ସମୟରେ ଯେଉଁଠି ବିଜେଡି ବିଜେପି ଲଢ଼େଇ, ସମ୍ମୁଖ ଲଢ଼େଇ ଚାଲିଛି, ଧାମନଗରରେ କଂଗ୍ରେସ ଦୁର୍ବଳ ହେଇଛି ସେ କଥା ନୁହେଁ, କଂଗ୍ରେସ ସାରା ଭାରତରେ ଦୁର୍ବଳ ହେଇଛି। ଆପଣମାନେ ଦେଖିବେ, କୋରାପୁଟରେ ଲଗାତାର ଭାବେ ଲୋକସଭା ଆସନରୁ ଗିରିଧର ଗମାଙ୍ଗ ଜିତି ଆସୁଥିଲେ। ଯେବେ ବିଜେଡ଼ି ଜିତିଲା, ଜଣେ ବିଜେଡ଼ିର ବରିଷ୍ଠ ନେତା ସେତେବେଳେ କହିଥିଲେ ଯେ ଆଜିଠୁ କୋରାପୁଟରେ ଇନ୍ଦିରା ଗାନ୍ଧୀଙ୍କର ମୃତ୍ୟୁ ହେଲା। ମାନେ ସେ ପର୍ଯ୍ୟନ୍ତ କୋରାପୁଟରେ ଇନ୍ଦିରା ଗାନ୍ଧୀ ବଞ୍ଚିଥିଲେ, ଇନ୍ଦିରା ମା ଅଛନ୍ତି, ହାତ ଚିହ୍ନକୁ ଭୋଟ ଦଉଛୁ, ଏ ଧାରଣାଟା ସେଠି କଂଗ୍ରେସ ରଖିଥିଲା, ଯେଉଁଥିପାଇଁ ଗିରିଧର ଗମାଙ୍ଗ ଛିଡ଼ା ହୁଅନ୍ତୁ ଜିତନ୍ତୁ କିମ୍ବା ନବରଙ୍ଗପୁରରେ ଆପଣ ଖଗପତି ପ୍ରଧାନ ବି ଜିତି ଚାଲନ୍ତୁ, ସେମାନେ ପ୍ରାର୍ଥୀ ଦେଖୁନଥିଲେ। ତେଣୁ ସେ ଜିନିଷଟା କଂଗ୍ରେସ ପାଖରେ ଆଉ ନାହିଁ। ଆପଣ ଯୋଉ କହୁ
ଏଇଠି ଟିକେ ବିରୂପାକ୍ଷ ବାବୁଙ୍କ କଥାରେ ମୁଁ ସହମତ ପ୍ରକାଶ କରୁନାହିଁ। ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ସାଂସଦ କିଏ ଅଛନ୍ତି, କୋଉ ଦଳରେ ଅଛନ୍ତି? ତେଣୁ ସେ କଥାକୁ ମଧ୍ୟ ସେ ରଖିବା ଦରକାର ଯେ ବର୍ତ୍ତମାନ ମଧ୍ୟ କୋରାପୁଟର ସାଂସଦ ଜଣେ ଅଛନ୍ତି ଆଦିବାସୀ କଂଗ୍ରେସ।
ସପ୍ତଗିରି ଉଲାକା।
ନାଇଁ, ମୁଁ ମନା କରୁନି ସେଇଟା, ମୁଁ ସେ କଥାଟା ଆସୁଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ହେଇଛି, ମୁଁ ଯାହା କହୁଛି, ଆପଣ ସଂଗଠନ ଦଳ ସହିତ ଲୋକ ରହିଛନ୍ତି, ଦଳ ସବୁବେଳେ ବଦଳୁଛି। କୌଣସି ଦଳର ଯେ ଭୋଟ ବ୍ୟାଙ୍କ କିଛି ଥିଲା ତାହା ପ୍ରିଭେଲ କରିବ ସବୁଦିନ ପାଇଁ ସେ କଥା ନୁହେଁ। ବିଜେଡ଼ି ତ ନଥିଲା, ଜନତା ଦଳ ଥିଲା, ପୁଣି ବିଜେଡ଼ି ଆସିଲା, ବିଜେଡ଼ି ପୁଣି ଏକ ନମ୍ବର ଦଳ ହେଇଗଲା। ତେଣୁ ଦଳ ଲୋକମାନେ ସଂଗଠନ ସହ ଯାଆନ୍ତି, ଦଳ ସହ ଯାଆନ୍ତି। ଯିଏ ଯେତେବେଳେ ଯିଏ ସଂଗଠିତ ହେଲା, ଯେଉଁ ଦଳ ସଂଗଠିତ ହେଲା ତା ସହିତ ଯାଆନ୍ତି। ଯେଉଁଟା ବିଜୟ ବାବୁ କହୁଥିଲେ, ସେଠି ଧର୍ମେନ୍ଦ୍ର ପ୍ରଧାନ ଏଥର ଯେଉଁଭଳି ଭାବେ ଲଢ଼ିଲେ, ଧର୍ମ ଯେଭଳି ଭାବେ ପ୍ରଚାର କଲେ ମୁଖ୍ୟମନ୍ତ୍ରୀଙ୍କ କାଉଣ୍ଟର କରିକି, ତାର କ'ଣ ପ୍ରଭାବ ପଡ଼ିଲାନି? ତା ପ୍ରଭାବ ପଡ଼ିଲା। ବିଜେଡ଼ି ଯେଭଳି ଭାବେ ଲଢ଼ୁଛି, ବିଜେପି ଯେଭଳି ସିରିୟସଲି ଲଢ଼ୁଛି ଇଲେକ୍ସନ, କଂଗ୍ରେସ ଲଢ଼ୁଛି କି? କଂଗ୍ରେସ ପାଖରେ ସେ ମନୋବୃତ୍ତି ଅଛି କି, ମନୋଭାବ ଅଛି କି? ସବୁ କଥା ପଇସାରେ ଅସାମର୍ଥ୍ୟତା ଦେଖେଇବା, ଅପାରଗତା ଦେଖେଇବାଟା ନୁହେଁ। ଆପଣ ନେତାମାନଙ୍କର ଦକ୍ଷତା ଦରକାର, ସେମାନେ ଲୋକଙ୍କ ପାଖକୁ ଯିବା ଦରକାର, ଲଢ଼ିବାର ମନୋବୃତ୍ତି କଂଗ୍ରେସ ପାଇଁ ଦରକାର। କର୍ମୀ ରହିବେ କିନ୍ତୁ ନେତା ରହୁନାହାନ୍ତି।
ନାଇଁ ସାର୍, ଗୋଟେ
ଏଇ ଯୋଉ ଦକ୍ଷତା କଥା କହିଲେ, ଦକ୍ଷତା ଯଦି ଆମେ ଦେଖିବା, ଯୋଉଭଳି ଭାବରେ ଧାମନଗରରେ ପ୍ରାର୍ଥୀ ଦିଆଯାଇଥିଲା, ପ୍ରାର୍ଥୀକୁ ଯଦି ଦେଖିବା, ଦକ୍ଷତା କଥା ଯେହେତୁ ବିରୂପାକ୍ଷ ବାବୁ କହୁଛନ୍ତି, ସେ ଦକ୍ଷତା ଦୃଷ୍ଟିରୁ ମୁଁ କହୁଛି, ଯିଏ କଂଗ୍ରେସର ପ୍ରାର୍ଥୀ ହେଇଥିଲେ ବାବା ହରେକୃଷ୍ଣ ସେଠୀ, ସେ ଜଣେ ବରିଷ୍ଠ ଓକିଲ ସେ ଅଞ୍ଚଳର ଏବଂ କର୍ପୋରେଟ କାଉନସିଲର ଭାବରେ ନିର୍ବାଚ ଦି ଦି ଥର ଲଢିଛନ୍ତି, ନିର୍ବାଚିତ ହେଇପାରିନାହାନ୍ତି।
ସାର୍, ଗୋଟେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସୁଛି, ଶୀଘ୍ର ସାରନ୍ତୁ।
ଏବଂ ସେ ଜଣେ ନିଶ୍ଚିତ ଭାବରେ ସେ ଜଣେ ଉଚ୍ଚଶିକ୍ଷିତ ଲୋକ। ତାଙ୍କ ତୁଳନାରେ ଯଦି ଦେଖିବେ, ହଁ, ଯିଏ ବିଜେପିର ପ୍ରାର୍ଥୀ ହେଇଥିଲେ ସେ ଜଣେ ଉଚ୍ଚଶିକ୍ଷିତ ଏବଂ ଜଣେ ବିଧାୟକ, ପୂର୍ବତନ ବିଧାୟକଙ୍କର ପୁଅ। କିନ୍ତୁ ବିଜେଡି ଯାହାକୁ ପ୍ରାର୍ଥୀ କରିଥିଲେ ତାଙ୍କର ଯୋଗ୍ୟତା ଏବଂ ତାଙ୍କର ମାପକାଠି ତାକୁ ତୁଳନା କରନ୍ତୁ। ତ ସେ ଦୃଷ୍ଟିରୁ ଯୋଗ୍ୟତା କଥା କହିପାରିବେ ନାହିଁ କଂଗ୍ରେସକୁ। କଂଗ୍ରେସର ଯିଏ ବି ପ୍ରାର୍ଥୀ ହୁଅନ୍ତି, ବଳିଷ୍ଠ ପ୍ରାର୍ଥୀତ୍ୱ ଏବଂ ଉଚ୍ଚଶିକ୍ଷିତ ପ୍ରାର୍ଥୀତ୍ୱ ଆଜି ଦିନରେ କଂଗ୍ରେସ କରୁଛି ସବୁ ନିର୍ବାଚନ ମଣ୍ଡଳୀରେ। କିନ୍ତୁ ପଇସା ପାଇଁ ଅସୁବିଧା ହଉଛି କଂଗ୍ରେସ ଦଳର, ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି, ଭୋଟର ମାନେ ମଧ୍ୟ ସ୍ୱୀକାର କରୁଛନ୍ତି।
ତାହେଲେ ଅତୀତରେ ଯେତେ ନିର୍ବାଚନ ଆପଣ ଜିତୁଥିଲେ, ଟଙ୍କାରେ ହିଁ ଜିତୁଥିଲେ କି ସାର୍?
ଆଦୌ ନୁହେଁ। ସେତେବେଳେ ଏତେ ପଇସା ଖର୍ଚ୍ଚ ହଉନଥିଲା।
ଆଜ୍ଞା।
ସେତେବେଳେ ଏତେ ପଇସା, ଖଗପତି ପ୍ରଧାନୀ କଂଗ୍ରେସ ସାଂସଦ ଦିନେ ଆସି କହିଥିଲେ ଆମର ନିର୍ବାଚନ ସମୀକ୍ଷାରେ 5000 ଟଙ୍କାରେ ନିର୍ବାଚନ ଲଢିଥିଲେ।
ସେତେବେଳେ ଭ୍ୟାଲୁଏସନ ବି ବଢିନଥିଲା ସାର୍। 2000 ପୂର୍ବରୁ ସାର୍ ଚାଉଳ କିଲୋ 6 ଟଙ୍କା ଥିଲା ସାର୍।
ମୁଁ ସେଇଥିପାଇଁ କହୁଛି, ତା ତୁଳନାରେ ବି ସେତେବେଳେ ଅନ୍ୟମାନେ ଯୋଉଭଳି ଖର୍ଚ୍ଚ କରୁଥିଲେ, ସେତେବେଳେ ଏତେ ପଇସାର ଆବଶ୍ୟକତା ନଥିଲା। ଏବେ ଯୋଉଭଳି ଭାବରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ନିର୍ବାଚନ,
ସାର୍, ମୁଁ ପୁଣି ଫେରିବି, ଆଲୋଚନାକୁ ଆଗକୁ ବଢାଇବା, ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ରହୁଛେ।
ନାଇଁ, ଆପଣ ଯାହା।